ନା, କିଏ ସେଇ କୃଷ୍ଣ, କିଏ ବଳରାମ? ସଦା ସର୍ବଦା ଗୁଞ୍ଜରଣ ସୃଷ୍ଟି କରୁଛି ମୋ ମାନସ କୁଞ୍ଜି। ଆସୁ ଶତ ଜଳ ଝଞ୍ଜା ପ୍ରଳୟ ତୁଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ଉତ୍ତାଳ ତରଙ୍ଗ, ଶୈଳ ଶିଖେ ଅବା ଫୁଟୁ ପଦ୍ମ, ତଥାପି ଭ୍ରୂକ୍ଷେପ କରିବ ନାହିଁ ଏଇ ତ୍ରିପୁର ବିଜୟୀ ମହାରାଜା କଂସ। ଜଣା ନାହିଁ ତାଙ୍କୁ ଯାର ପଦାଘାତରେ ବସୁଧାକର ରକ୍ତ ଉତ୍କାରଣ, ଚଳଚଞ୍ଚଳ ହେଉଥିବା ଅଣଚାଶ ବାୟୁ ମଧ୍ୟ ଯାର ଆଖିର ପଳକରେ ସ୍ତବ୍ଧ ହୋଇଯାଏ। ତାର ଶତ୍ରୁ ହୋଇ ଛପି ରହିଛନ୍ତି ଗୋପନଗ୍ର ନନ୍ଦରାଜା ଗୃହେ କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। ନା ମହାମନ୍ତ୍ରୀ, ଷଡ଼ଯନ୍ତ୍ର ରଚନା କରି ହତ୍ୟା କରିବି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ସହିତ ସେଇ ବଳରାମ। ସର୍ବଶେଷ ଏକା ଶାସନ କରିବ ଏଇ ଧରାଧାମେ ତ୍ରିପୁର ବିଜୟୀ ମହାରାଜା କଂସ। ମୁଁ ହେଉଛି ହୃଷିକେଶ ଭୋଇ। ଦୀର୍ଘ 9 ବର୍ଷ ଧରି ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚରେ କଂସ ଭୂମିକାରେ ଅଭିନୟ କରି ଆସିଛି। ଆଉ ଆଜି ପୁଣି ଥରେ ମୁଁ ଯେତେବେଳେ କଂସ ଚୟନ ଚାଲିଛି, ମୁଁ ନିଜେ ଆଜି ତାର ପ୍ରାର୍ଥୀପତ୍ର ଦାଖଲ କରିଛି। ଆଉ ମୁଁ ଆଶା ରଖିଛି ନିଶ୍ଚୟ ମୋର ଏ ବର୍ଷ ପୁଣି ମୋତେ ସୁଯୋଗ ମିଳିବ ବୋଲି ମୋ ମା ସମଲେଶ୍ୱରୀ ଏବଂ ସେଇ କୃଷ୍ଣଙ୍କ ଉପରେ ଭରସା ରଖିଛି। ମୁଁ ଯଦି ସୁଯୋଗ ପାଇଲେ ନିଶ୍ଚୟ ଏଇ ମଥୁରା ନଗରୀର ତଥା ପଡ଼ୋଶୀ ରାଜ୍ୟର ଆବାଳ ବୃଦ୍ଧ ବନିତାଙ୍କୁ ମୋରି ସୁନ୍ଦର ଅଭିନୟରେ ବାନ୍ଧି ରଖିବି ଏବଂ ଉତ୍ତମ ସଂଳାପରେ ବାନ୍ଧି ରଖିବି ବୋଲି ମୁଁ ଆଶା କରିଛି। ତା ସହିତ ଆହୁରି ଏଇ ଯେହେତୁ ଏଇଟା 75 ବର୍ଷ ହେଉଛି ଡାଇମଣ୍ଡ ଜୁବଲି, ତାରି ଉପଲକ୍ଷେ ଆହୁରି କିଛି ନୂତନ ମାନର ସଂଳାପ ତଥା ଅଭିନୟ ମଧ୍ୟ ଦର୍ଶକଙ୍କୁ ମୁଁ ଉପହାର ଦେବି ବୋଲି ଆଶା କରିଛି ଏବଂ ମୋର ବିଶ୍ୱାସ ଅଛି। ହେ କେଶବ, ହେ ମହାମାନବ, ଏ ମୁଁ କ'ଣ ଦେଖୁଛି ପ୍ରଭୁ? ଛନ୍ଦା ଚରଣରେ ଉଭା ସର୍ବତୀର୍ଥଧାମ, ମନ୍ଦ ମନ୍ଦ ହସେ ତବ ଚନ୍ଦନର ସ୍ପର୍ଶ। ହେ କେଶବ, ବେନି ଭୁଜେ ଦେଖେ ମୁହିଁ ଆଜ୍ଞାକାରୀ ମୁଦ୍ରା, ଏକ ପିଣ୍ଡେ ଦେଖେ ମୁହିଁ ବିପୁଳ ବ୍ରହ୍ମାଣ୍ଡ ପ୍ରଭୁ। ହେ ମହାମାନବ, ବେନି ନୟନରେ ଦେଖେ ମୁହିଁ ସମୁଦ୍ରର ସୀମାହୀନ ଢେଉ। ଏ କଣ ପ୍ରଭୁ? ଶଙ୍ଖ ଚକ୍ର ଗଦା ପଦ୍ମ ସ୍ୱହସ୍ତେ ତୁମର। ସତେ ପ୍ରଭୁ ନର ନାରାୟଣ ପ୍ରଭୁ, ତମେ ନର ନାରାୟଣ। ପେଶି ତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ, ତ୍ରାହି କର ମତେ ରାକ୍ଷସ ଜନ୍ମରୁ ପ୍ରଭୁ, ତ୍ରାହି କର ମତେ ରାକ୍ଷସ ଜନ୍ମରୁ। ନା, ଯେତେ ଗୁହାରି କଲେ ମଧ୍ୟ ନ ପେଶିବ ତବ ସୁଦର୍ଶନ ଚକ୍ର। ନା, ଦେଖାଯିବ ସର୍ବଶେଷ ଜୟୀ ହେବ କିଏ। ସମ୍ମୁଖ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଦେବକୀର ଅଷ୍ଟମ ସନ୍ତାନ ରୂପେ ଜନ୍ମ ନେଇଛ ମୋରି କାଳକଣ୍ଟକ ହୋଇ। ଦେଖାଯିବ ସର୍ବଶେଷ ଜୟୀ ହେବ କିଏ, ନା କୃଷ୍ଣ ବଳରାମ ନା ଏ ତ୍ରିପୁର ବିଜୟୀ ମହାରାଜା କଂସ। କଳେ ବଳେ କୌଶଳେ ହତ୍ୟା କରିବି କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। ତାପରେ ସମସ୍ତେ ଉଚ୍ଚାରଣ କରିବେ ଓಂ ନମଃ କଂସାୟ, ଓಂ କଂସାୟ ନମଃ, ଓಂ ନମଃ କଂସାୟ।